ବିଜେଡି ନିମାପଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 110ତମ ପୂର୍ଣ୍ଣ ଜୟନ୍ତୀ ପାଳନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ପ୍ରତ୍ୟେକ ଓଡ଼ିଆଙ୍କ ସ୍ୱାଭିମାନର ସୁଯୋଗ୍ୟ ବିନ୍ଧାଣୀ, ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 110ତମ ଜନ୍ମ ଜୟନ୍ତୀ ବିଜେଡି ଛାତ୍ର ଯୁବକ ମହିଳା ପକ୍ଷରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଟାଉନ ହଲ୍ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବ ବିଜେଡି ପକ୍ଷରୁ ନୂଆ ବସଷ୍ଟାଣ୍ଡଠାରୁ ଶତାଧିକ ଯୁବକଙ୍କ ବାଇକ୍ ରାଲି କରାଯାଇ ବ୍ଲକ ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲା। ଶତାଧିକ ଯୁବ ବିଜେଡି କର୍ମୀଙ୍କର ସୁଜିତ ବେହେରାଙ୍କ ନେତୃତ୍ୱରେ ଗହଣରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ଥିବା ଶିକ୍ଷାବିତ୍ ସୁବ୍ରତ ଛାଟୋଇ ବିଜୁବାବୁଙ୍କ ସହ ଦଳୀୟ ନେତାମାନେ ମାଲ୍ୟାର୍ପଣ କରିଥିଲେ। ଟାଉନ ହଲ୍ ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷ ସସ୍ମିତା ସାହୁ, ବ୍ଲକ ବିଜେଡି ସଭାପତି ଭାଗ୍ୟଧର ଖଟେଇ, ଏନ୍ଏସି ସଭାପତି ଧନୁର୍ଦ୍ଧର ଦାସ, ପୁରୀ ଜିଲ୍ଲା ମହିଳା ସଭାପତି କସ୍ତୁରୀବାଳା ସ୍ୱାଇଁ, ବରିଷ୍ଠ ନେତା ସତ୍ୟବାଦୀ ମହାପାତ୍ର, ଜିଲ୍ଲା ପରିଷଦର ସଭ୍ୟ କୁଞ୍ଜଲତା ସାମଲ, ରବୀନ୍ଦ୍ର ମଲ୍ଲିକ ଓ ସସ୍ମିତା ନାୟକ, ଗୋ ପଞ୍ଚାୟତ ସମିତି ଅଧ୍ୟକ୍ଷ ଝୁନୁବାଳା ମଲ୍ଲିକ ଯୋଗଦେଇ ବିଜୁବାବୁଙ୍କ ପୁଣ୍ୟ ଜୟନ୍ତୀରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବିଜୁ ଜୟନ୍ତୀ ପାଳନ ଅବସରରେ ବ୍ଲକ ସଭାପତି ଭାଗ୍ୟଧର ଖଟେଇ, ଏନ୍ଏସି ସଭାପତି ଧନୁର୍ଦ୍ଧର ଦାସ, ଜିଲ୍ଲା ମହିଳା ସଭାପତି କସ୍ମତୁରୀ ବାଳା ସ୍ୱାଇଁ ଏବଂ ଯୁବ ବିଜେଡି ସଭାପତି ଉମା ସ୍ୱେମେନ ଦାସ ପ୍ରମୁଖଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶା ନୁହେଁ, ଖାଲି ଭାରତବର୍ଷରେ ବି ଆଜି କୋଉଠି ନା କୋଉଠି ସବୁଠି ସବୁଠି ଆମର ବିଜୁ ଜୟନ୍ତୀ ପାଳନ କରାଯାଉଛି। ଦେଖନ୍ତୁ, ଦୁର୍ଭାଗ୍ୟର ବିଷୟ, ତାଙ୍କ ଜନ୍ମଦିନଟିକୁ ଆମେ ଉତ୍ସର୍ଗ କରିଥିଲୁ ପଞ୍ଚାୟତରାଜ ଦିବସରେ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି ଯେ ଏ ସରକାର ଏଟାକୁ ପ୍ରତ୍ୟାଖ୍ୟାନ କରିଛି। ତେଣୁ ମନ ଭିତରେ ବହୁତ କିଛି କୋହ ବିଜୁ ପ୍ରେମୀ ମାନଙ୍କର। ଆପଣ ଦେଖୁଥିବେ, ଆଜି ଏତେ ଖରା ସତ୍ତ୍ୱେ ବି ବିଜୁ ଦଳକୁ ଭଲ ପାଉଥିବା, ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା, ବିଜୁ ପଟ୍ଟନାୟକଙ୍କୁ ସମ୍ମାନ ଜଣାଉଥିବା ପ୍ରତ୍ୟେକଟି ବ୍ୟକ୍ତି ଆଜି ଏଠି ଉପସ୍ଥିତ ଥିଲେ। ପ୍ରତ୍ୟେକଟି ୱାର୍ଡ, ପ୍ରତ୍ୟେକଟି ପଞ୍ଚାୟତ ନିମାପଡ଼ା ଗୋପରୁ ଏଠି ଉପସ୍ଥିତ ଅଛନ୍ତି। ଲୋକମାନଙ୍କର ଭଲ ପାଇବା, ବିଜୁ ବାବୁଙ୍କ ପ୍ରତି ସମ୍ମାନ। ତେଣୁ ମୁଁ ଆଜି ସେଇ ସୌଭାଗ୍ୟ ପ୍ରାପ୍ତ କରିଛି ଯେ ଦଳରେ ଆଜି ଗୋଟେ ଦାୟିତ୍ୱ ମତେ ମିଳିଛି ମହିଳାମାନଙ୍କର ସ୍ୱର ହେବା ପାଇଁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶପଥ କରି କହିଛି, ମୋର ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପାଖରେ ଶପଥ କରି କହିଛି, ମୋ ନେତୃତ୍ୱ ମାନେ ଯୋଉଠି ଥିଲେ ମୁଁ ତାଙ୍କୁ ନମସ୍କାର ଜଣାଇ ଗୋଟିଏ କଥା କହିଛି। ମୁଁ ଗୋଟେ ସରଳ ବିଶ୍ୱାସୀ ଲୋକ, ସାଧାରଣ ଲୋକ। ମୁଁ 10 ବର୍ଷ ସରପଞ୍ଚ ରହିଥିଲି, ଜିଲ୍ଲା ପରିଷଦ ରହିଥିଲି। ନିଶ୍ଚିନ୍ତ ଭାବେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ନିମାପଡ଼ା ନିଶ୍ଚିନ୍ତ ଭାବେ ଏକ, ବିଜୁ ଜନତା ଦଳ ଏକ। ଆମେ ଆଗାମୀ ଦିନରେ ଯେଉଁ ବନ୍ଧୁମାନେ ଟିକେ ମନ ଊଣା କରିଛନ୍ତି, ଆମେ ତାଙ୍କ ପରିବାର ସହିତ ଯିବୁ, ତାଙ୍କ ପରିବାରରେ ବସିବୁ, ତାଙ୍କୁ ବୁଝେଇବୁ।
ନିଶ୍ଚିତ ଭାବରେ ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କର 110ତମ ଜନ୍ମ ଜୟନ୍ତୀ। ଏହି ଅବସରରେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ଆଜି ତାଙ୍କର ଜନ୍ମତିଥିକୁ ଧୁମଧାମରେ ପାଳନ କରାଗଲା। ଆମର ସମସ୍ତ ପଞ୍ଚାୟତର ନେତୃବୃନ୍ଦ, କର୍ମୀମାନେ ସମସ୍ତେ ଆସିକିରି ନୂଆ ବସଷ୍ଟାଣ୍ଡରେ ପହଞ୍ଚିଲେ। ଗୋଟେ ବାଇକ୍ ଶୋଭାଯାତ୍ରାରେ ଆମେ ତାଙ୍କର ପ୍ରତିମୂର୍ତ୍ତି ପାଖରେ ପହଞ୍ଚିଲୁ। ସେଠି ପୁଷ୍ପମାଲ୍ୟ କଲା ପରେ ଗୋଟେ ସାଧାରଣ ସଭା ଅନୁଷ୍ଠାନ କରାଗଲା, ଯୋଉଠାରେ ବିଜୁବାବୁଙ୍କର ଗାଥା, ଆମର ଅନେକ ପୁରୁଣା ଲୋକ ଯୋଉମାନେ ବିଜୁବାବୁଙ୍କ ଅମଳର ଲୋକ, ତାଙ୍କ ସାଙ୍ଗରେ କାମ କରିଛନ୍ତି, ସେମାନେ ସବୁ ତାଙ୍କର ଗାଥା ରଖିଲେ। ତାଙ୍କ ବିଷୟରେ ତ କହିଲେ ଦିନମାନ ପଳେଇବ, ସରିବ ନାହିଁ। ତ ତାକୁ ସମ୍ୟକରେ ଆମେ ସମସ୍ତଙ୍କ ପାଖରେ ରଖିଲୁ। ଆଜିର ଯୁବପିଢ଼ି ତାଙ୍କଠୁ ଅନୁପ୍ରାଣିତ ହେବାର ଆବଶ୍ୟକ ରହିଛି ଯେ ବିଜୁବାବୁଙ୍କର କ'ଣ ଅବଦାନ ଥିଲା, ନା କେବଳ ଓଡ଼ିଶା, ନା କେବଳ ଭାରତ, ସାରା ବିଶ୍ୱର ସେ ଜଣେ ଅନନ୍ୟ ବ୍ୟକ୍ତିତ୍ୱ। କାହିଁକି ନା ତାଙ୍କର ମର ଶରୀର ଉପରେ ଭାରତର ତିରଙ୍ଗା ସାଙ୍ଗରେ ଇଣ୍ଡୋନେସିଆର ଏବଂ ରଷିଆର ମଧ୍ୟ ଫ୍ଲାଗ ଦିଆଯାଇଥିଲା।
ସର୍ବପ୍ରଥମେ ମୁଁ ନିମାପଡ଼ା ଆଉ ଗୋପ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର କର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି 110ତମ ବିଜୁ ଜୟନ୍ତୀ ଅବସରରେ ଯେଉଁ କର୍ମୀମାନେ ଆଜି ଆମ ଗହଣରେ ଆଜି ଉପସ୍ଥିତ ଥିଲେ, ଆମେ ତାଙ୍କ ମୁହଁରୁ ଏତିକି କଥା ଜାଣିବାକୁ ଚାହୁଁଥିଲୁ। ବହୁ ଧୁମଧାମରେ ଆଜି ବିଜୁ ଜୟନ୍ତୀଟିକୁ ଆମେ ଆଜି ନିମାପଡ଼ା ଟାଉନ ହଲ୍ ଠାରେ ପାଳନ କରିଛୁ। ଆଜିର ବାର୍ତ୍ତା ଆମେ ସାରା ଓଡ଼ିଶାକୁ ବା ନିମାପଡ଼ା ନିର୍ବାଚନ ମଣ୍ଡଳୀକୁ ଦେବା ପାଇଁ ଚାହୁଁଛୁ। ଏ ବିଜୁ ଜୟନ୍ତୀରେ ବିଜୁ ପଟ୍ଟନାୟକ ପାଖରେ ଆମେ ଆଜି ଶପଥ କରି କହୁଛୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ 2027 ନିର୍ବାଚନକୁ ଆମେ ଦମଦାର ସହିତ ଯାଉଛୁ। ଯେଉଁ 32ଟି ପଞ୍ଚାୟତ ନିମାପଡ଼ା ଏବଂ 14ଟି ପଞ୍ଚାୟତ ଗୋପ, ଆକୁ ଆମେ ନିଶ୍ଚିନ୍ତ ଭାବେ ଦୁଇଟି ପଞ୍ଚାୟତ ସମିତି ଦଖଲ କରିବୁ। ଆଜିର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଦେବାକୁ ଚାହୁଁଛୁ, ଆଜିଠାରୁ ଏ ଯୋଉ ରଙ୍ଗମରା ସରକାର, ଏ ଯୋଉ ମିଛୁଆ ରାଧୁଆ ସରକାର, ଯାହା ମିଛ କହିକି ଆଜି ସେମାନେ ଆଜି ଆମ ଯୋଉ ଲୋକମାନଙ୍କୁ, ମା ମାନଙ୍କୁ ଭୁଲେଇଛନ୍ତି, ଗୋଟିଏ କଥାରେ ଯେ ଆଜି ସେ ସଫା ହେଇଯିବେ, ସେଇଟା ହେଲା ସୁଭଦ୍ରା ଯୋଜନାରେ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।